ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ। ସିଲଭର ଜୁବଲି ପାଳନ ଅବସରରେ ବିଶ୍ୱବିଦ୍ୟାଳୟର ସମ୍ମିଳନୀ ଗୃହରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସାଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିବା ଏହି ସମାରୋହରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ସହଦେବ ସମାଧିଆ, PG councillor chairman PK Satapathy, controller of finance Sukhdev Tarai ପ୍ରମୁଖ ଏଥିରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ଗୁଣଗାନ କରିଥିଲେ। ଏହି ଉତ୍ସବରେ ଉତ୍ସର୍ଗୀକୃତ ସେବା ପାଇଁ ବିଶ୍ୱବିଦ୍ୟାଳୟର ଟିଚିଂ ଓ ନନ୍ ଟିଚିଂ କର୍ମଚାରୀଙ୍କ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବରପୁତ୍ର ତଥା ଆଇଏଏସ୍ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁ ଓ କେନ୍ଦୁଝର ଜିଲ୍ଲାର ବରପୁତ୍ରୀ ତଥା ଆଲାହାବାଦ ବିଶ୍ୱବିଦ୍ୟାଳୟର zoology department head professor doctor Banalata ମହାନ୍ତିଙ୍କୁ ଭୂମି ଗୌରବ ସମ୍ମାନରେ ଭୂଷିତ କରାଯାଇଛି। ଦୁଇ ସମ୍ମାନିତ ଅତିଥି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିନଥିଲେ। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ବହୁ ଆନ୍ଦୋଳନ ପରେ 1998 ମସିହା ଜୁଲାଇ 13 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରେ ଗତ ଡିସେମ୍ବର 23 ତାରିଖରେ ସରକାରଙ୍କ ପକ୍ଷରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ଏହାକୁ ନାମିତ କରାଯାଇଛି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ସବୁ ଛାତ୍ର, ଶିକ୍ଷକ, ଆଲୁମନାଇ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। 25 ବର୍ଷରେ ବହୁତ ଆଚିଭମେଣ୍ଟ ହେଇଛି, ଆଉ ଆଗକୁ ଆହୁରି ଅଧିକ ଅଧିକ ଆଚିଭମେଣ୍ଟ ହେଉ ବୋଲି ମୁଁ ଭାବୁଛି, ଆଶା କରୁଛି। ମୋ ଯେତେ ସବୁ ଆୱାର୍ଡ଼ ପାଇଲେ, ଯେଉଁମାନେ ସବୁ ଭୂମିପୁତ୍ର ଆୱାର୍ଡ଼ ପାଇଲେ, ଗିରୀଶ ମୁର୍ମୁ, ବନଲତା ମହାନ୍ତି, ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି। University is in good hands. I wish all the best for the prosperity of this university.
ଜିଲ୍ଲାରୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, କ'ଣ କହିବେ?
ସେଇଟା ନିଶ୍ଚୟ ବହୁତ ଭଲ କଥା, ସେଇଟା ଗୋଟେ ଗର୍ବର କଥା। ଏଇଟା symbolizes women's empowerment, symbolizes Odisha's contribution to the national politics. ତେଣୁ we are all proud of Droupadi Murmu.
ପ୍ରାରମ୍ଭିକ ସ୍ତରରେ ଏହି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରୁ କାର୍ଯ୍ୟକାରୀ ହୋଇଥିବା ବେଳେ 1999 ମସିହା ଜୁଲାଇ 11 ତାରିଖରେ ବାରିପଦାର ତଖତପୁରକୁ ଏହା ସ୍ଥାନାନ୍ତରିତ ହୋଇଥିଲା। ପ୍ରଥମ କ୍ୟାମ୍ପସ ନିର୍ମାଣ କାର୍ଯ୍ୟ ଶେଷ ପରେ 2003 ମେ 15 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦୁଝରର ସୁଲେଇଖମାରଠାରେ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ସମ୍ପ୍ରସାରିତ ହୋଇଛି, ଯାହାକି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅନୁମୋଦନ ଲାଭ କରିଛି ଏବଂ 2006 ଜୁନ୍ 21 ତାରିଖଠାରୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ପକ୍ଷରୁ ସ୍ୱୀକୃତି ମିଳିସାରିଛି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଅଧୀନରେ 103 ଗୋଟି କଲେଜ ଅନୁବନ୍ଧିତ ହେବା ସହିତ ଦୁଇଟି ସ୍ୱୟଂଶାସିତ କଲେଜ, ତିନୋଟି ଆଇନ କଲେଜ, ତିନୋଟି ବିଇଡି କଲେଜ, ଦିବ୍ୟାଙ୍ଗଙ୍କ କଲେଜ ସମେତ ହୋମିଓପାଥିକ, ଆୟୁର୍ବେଦିକ ଓ ବୈଷୟିକ ବିଦ୍ୟାୟମାନ କାର୍ଯ୍ୟ କରୁଛି। ମୁଖ୍ୟ କ୍ୟାମ୍ପସ ଶ୍ରୀରାମଚନ୍ଦ୍ର ବିହାର ନାମରେ ନାମିତ ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟର ନିଜସ୍ୱ କ୍ୟାମ୍ପସରେ 13 ଗୋଟି ନିୟମିତ ବିଭାଗର ଅଧ୍ୟାପନା ଓ ଗବେଷଣା କାର୍ଯ୍ୟ ଚାଲୁ ରହିଛି।
ଆଜି ଆମ ପାଇଁ ଗୋଟେ ଗୌରବର ଦିନ, କାରଣ ଆମେ 25ତମ ପ୍ରତିଷ୍ଠା ଦିବସ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଆମେ ଅର୍ଗାନାଇଜ୍ କରିଛୁ। ଏଥିରେ ଆମେ ଶ୍ରୀ ଗିରୀଶ ମୁର୍ମୁ, ଯିଏକି କଣ୍ଟ୍ରୋଲର ଅଡ଼ିଟର ଜେନେରାଲ, ଏବଂ ପ୍ରଫେସର ବନଲତା ମହାନ୍ତି, ଏମାନଙ୍କୁ ଭୂମି ଗୌରବ ସମ୍ମାନରେ ସମ୍ମାନିତ କରିଛୁ। ଏବଂ ଏଇଟା ହେଉଛି ଆମର 25 ବର୍ଷର ବର୍ଷ, ତେଣୁ ସିଲଭର ଜୁବଲି ଇୟର୍। ତେଣୁ ଏଇ ସିଲଭର ଜୁବଲି ଇୟର୍ରେ ଓଡ଼ିଶା ଏଇ ଆମ ବିଶ୍ୱବିଦ୍ୟାଳୟରେ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ଆମେ ଇନଭାଇଟ୍ କରିବୁ। ସିରିଜ୍ ଅଫ୍ ଆକ୍ସନ୍ ପ୍ଲାନ୍ ଆମର ଅଛି। ତେଣୁ ଏଥିରେ ସମସ୍ତଙ୍କୁ ସହଯୋଗ ଦରକାର। ଏବଂ ମୁଁ ଆଜି ଦିନରେ ଆମର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଜନସାଧାରଣ, ଶିକ୍ଷାବିତ୍ ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ, ଯାହାଦ୍ୱାରା କି ଆମର ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ସାଧନ ହୋଇପାରିବ।
ଏତଦ୍ ବ୍ୟତୀତ 15 ଗୋଟି ସେଲ୍ଫ ଫାଇନାନ୍ସିଂ କୋର୍ସର ଅଧ୍ୟାପନ ହେଉଛି। ବିଶ୍ୱବିଦ୍ୟାଳୟର ଦୂର ଓ ଦୂରାନ୍ତର ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 17 ଗୋଟି ପାଠ୍ୟକ୍ରମ କାର୍ଯ୍ୟ କରୁଛି। ଆହୁରି ଆଠଟି ନୂତନ ନିୟମିତ ପାଠ୍ୟକ୍ରମ ଖୋଲିବା ପାଇଁ ପ୍ରଶାସନିକ ଅନୁମୋଦନ ପ୍ରାପ୍ତ ହୋଇଛି। ବିଶ୍ୱବିଦ୍ୟାଳୟର ବିକାଶ ଧାରାକୁ ଅଧିକ କ୍ରିୟାଶୀଳ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।